Hello friends, my name is Priyabrat Mishra and you all are watching me on your favorite channel Ulta Soch. ଆଜି ଆମେମାନେ ଦଶମ ଶ୍ରେଣୀର କ୍ଲାସ୍ 10ରେ ଯୋଉ ଅଛି ପୋଏମ୍ ଦ ଫ୍ଲାୱାର ସ୍କୁଲ, ଯାହାକୁ ଲେଖିଛନ୍ତି ରବୀନ୍ଦ୍ରନାଥ ଟାଗୋର, ତାଙ୍କୁ ଆଜି ଆମେ ପଢିବା, ତାକୁ ବୁଝିବା ଆଉ ସମୟ ହେଲେ ନିଶ୍ଚିତ ଭାବରେ ତାର କ୍ୱେଶ୍ଚିନ୍ ଆନ୍ସର ମଧ୍ୟ କରିବା। ଚାଲନ୍ତୁ ଏବେ ବିଷୟକୁ ଯିବା। ପ୍ରଥମେ ଲିଡିଂରେ ପଢିବା। Flowers are a beautiful creation of God. We enjoy their beauty, smell their fragrance to refresh our mind. ଏ କଣ କହୁଛି ନା ଫ୍ଲାୱାର ବା ଫୁଲ ହଉଛି ସଦା ସର୍ବଦା it's a beautiful creation, ଭଗବାନଙ୍କର ଏକ କଣ କ୍ରିଏସନ, ନିର୍ମାଣ କରିଛନ୍ତି, ତିଆରି କରିଛନ୍ତି ଭଗବାନ। ଆମେ କଣ କରୁ ନା ଫ୍ଲାୱାରର ବ୍ୟୁଟିକୁ, ସୁନ୍ଦରତାକୁ, ତାର ସ୍ମେଲକୁ, ତାର ଫ୍ରାଗ୍ରାନ୍ସକୁ, ତାର ସୁଗନ୍ଧକୁ ଆମେ କଣ କରୁ? ତାକୁ ସ୍ମେଲ କରୁ। ସ୍ମେଲ କରି କଣ କରୁ? ଆମର ମାଇଣ୍ଡ ରିଫ୍ରେଶ କରୁ। But do you know they also go to school? Where is their school? Who teaches them? ଆମେ ଜାଣିଛନ୍ତି କି ସେମାନେ ମଧ୍ୟ ସ୍କୁଲକୁ ଯାଆନ୍ତି ଆମ ପରି? ତେବେ କୋଉ ସ୍କୁଲକୁ ଯାଆନ୍ତି? କୋଉଠି ତାଙ୍କ ସ୍କୁଲ? କିଏ ତାଙ୍କୁ ପାଠ ପଢାନ୍ତି? Do they have full freedom at school or have some restriction? ତାଙ୍କର କଣ ପୂର୍ଣ୍ଣ ସ୍ୱାଧୀନତା ଅଛି ସ୍କୁଲରେ ନା ତାଙ୍କର ବି ଆମମାନଙ୍କ ଭଳିଆ କିଛି ନା କିଛି ରେଷ୍ଟ୍ରିକ୍ସନ ଅଛି? Do they have holidays? କବି ପଚାରୁଛନ୍ତି ତାଙ୍କର କଣ ହଲିଡେଜ ବି ଅଛି କି, ଛୁଟି ବି ଅଛି କି? ଦେଖିବା, ପଢିବା, ଦେନ୍ ଜାଣିବା। When storm clouds rumble in the sky and June showers come down, the moist east wind comes marching over the heath to blow its bagpipes among the bamboo. ତାହେଲେ ଏଠି କିଛି କଠିନ ଶବ୍ଦ ଅଛି। ପ୍ରଥମେ ଆମେ କଣ କରିବା? ଏଇ କଠିନ ଶବ୍ଦକୁ ଆମେ ଆଗେ ଦେଖିବା। ଗୋଟେ ୱାର୍ଡ ଅଛି ଏଠି, when ଦେଇଛି, ଷ୍ଟର୍ମ କ୍ଲାଉଡ୍ସ। ଷ୍ଟର୍ମ କ୍ଲାଉଡ୍ସ ର ମାନେ ହଉଛି ବର୍ଷା ଆଣୁଥିବା କଳା ମେଘ। ରମ୍ବୁଲ ମାନେ ଘଡଘଡି ଯୋଉ ତାର ଶବ୍ଦ। ସାୱାର୍ସ ମାନେ ବର୍ଷା, ସାୱାର୍ସ ମାନେ ଅସରାଏ ବର୍ଷା। ମଏଷ୍ଟ ମାନେ ଆର୍ଦ୍ରତା, ଓଦା, ସାମାନ୍ୟ ଆର୍ଦ୍ରତା, ରାଇଟ? ମାର୍ଚିଂ ମାନେ ନିୟମିତ ଶୀଘ୍ର ଶୀଘ୍ର ଆଗକୁ ମାଡ଼ିଯିବା, ଯେମିତି ସୈନିକ ମାନେ ମାର୍ଚ୍ଚ ଆହେଡ କରନ୍ତି। ହିଥ୍ ମାନେ ଅନାବନା ଘାସ ବା ପ୍ରାନ୍ତର, ଅନାବନା ଘାସ ସବୁ ଥିବା ଯୋଉ ପ୍ରାନ୍ତରରେ, ରାଇଟ? ତାହେଲେ ହିଥ୍ ଗଲା, ଦେନ୍ ଆସିଲା ବ୍ୟାକପାଇପ୍। ବ୍ୟାକପାଇପ୍ ମାନେ କଣ ନା ଯୋଉ ବାଦ୍ୟଯନ୍ତ୍ର, ଏକ ଚମଡ଼ା ଥାଳିରେ ଥିବା ବାୟୁର ବଳ ଦ୍ଵାରା ବଜା ଯାଉଥିବା ଏକ ମୁଖ୍ୟ ବାଦ୍ୟ, ରାଇଟ? ଆମେ କଣ କରନ୍ତି? ଏହା ଏକ ପ୍ରକାର ବାଦ୍ୟଯନ୍ତ୍ର, ରାଇଟ? ସ୍ପିକର କଣ କହୁଛନ୍ତି? ପୋଏଟ କଣ କହୁଛନ୍ତି? When storm clouds rumble in the sky and June showers come down, ଯେତେବେଳେ ଜୁନ ସାୱାର, ଜୁନ ମାସରେ ମୌସୁମୀ ବର୍ଷା ଆସେ, ଜୁନ ମାସରେ ମୌସୁମୀ ବର୍ଷା ଆସେ ବୋଲି କବି କହିଛନ୍ତି। କେମିତି? ସେ ସମୟକୁ ଯେତେବେଳେ ସେ ବୁଝଉଛନ୍ତି, ଆକାଶରେ କଣ ହୁଏ? ଷ୍ଟର୍ମ କ୍ଲାଉଡ୍ସ, କଳାହାଣ୍ଡିଆ ମେଘ କଣ କରେ? ରମ୍ବୁଲ କରେ, ଗର୍ଜନ କରେ ଏବଂ ସାୱାର୍ସ କମ୍ ଡାଉନ, ବର୍ଷା ଅସରାଏ ହେଇଯାଏ। The moist east wind comes marching over the heath to blow its bagpipes among the bamboo. Bamboo ମାନେ ତ ଜାଣିଛନ୍ତି ଆପଣ, ବାଉଁଶ। ତାହେଲେ କଣ ହୁଏ ସେ ସମୟରେ? ଅନୁର୍ବର ତଥା ଗୁଳ୍ମପୂର୍ଣ୍ଣ ଖୋଲା ସ୍ଥାନ ବା ପ୍ରାନ୍ତର ଦେଇ ପୂର୍ବ ଦିଗରୁ ମଏଷ୍ଟ ଆର୍ଦ୍ର ବାୟୁ ବହିବାକୁ ଲାଗେ। କବି ଏଇ ଯୋଉ ଆର୍ଦ୍ର ବାୟୁର ପ୍ରବାହର ଶବ୍ଦକୁ କଳ୍ପନା କରିଛନ୍ତି ଯେ ସତେ ଯେମିତି ଏହା କଣ ବ୍ୟାକପାଇପ୍ସ ଏମଙ୍ଗ ଦ ବ୍ୟାମ୍ବୁ, ଏହା ବାଉଁଶ ବଣରେ ବ୍ୟାକପାଇପ୍ ନାମକ ଯୋଉ ବାଦ୍ୟଯନ୍ତ୍ର ବଜାଉଛି କି ଏଠାରେ କବି ତୁଳନା କରିଛନ୍ତି। ତାହେଲେ କବି କଣ କହୁଛନ୍ତି? ଜୁନ ମାସରେ ବର୍ଷା ଆସିଥାଏ, ସେ ସମୟରେ କଣ କଣ ହୁଏ ନା ଆକାଶରେ କଳାହାଣ୍ଡିଆ ମେଘ ହୁଏ, ଦୀର୍ଘ ସମୟ ଧରି ଘଡଘଡି ହଉଥାଏ, ବର୍ଷା ହଉଥାଏ, ଆଉ ଯେତେ ସବୁ ଅନୁର୍ବର ବା ଖୋଲା ସ୍ଥାନ, ଖୋଲା ପଡିଆ ଦେଇ କଣ ହୁଏ? ପବନ ସବୁ ବହିବାରେ ଲାଗିଥାଏ। ଆଉ ଏଠାରେ ପବନକୁ କଣ କହୁଛନ୍ତି ସିଏ ନା ତୁଳନା କରୁଛନ୍ତି ବ୍ୟାକ୍ ପାଇପ୍ ସହିତ, right? Then crowds of flowers come out of a sudden from nobody knows where and dance upon the grass in wild glee. ତାପରେ କଣ ହଉଛି? କ୍ରାଉଡ୍ସ ଅଫ ଫ୍ଲାୱାର ମାନେ, କ୍ରାଉଡ ମାନେ ଆମେ ଜାଣିଛନ୍ତି କଣ ନା ଜନାରଣ୍ୟ, ଅନେକ ଲୋକ। କିନ୍ତୁ ଏଠି କ୍ରାଉଡ୍ସ ଅଫ ଫ୍ଲାୱାର ମାନେ, କ୍ରାଉଡ୍ସ ଅଫ ଫ୍ଲାୱାର ମାନେ ହଉଛି ତମର ବହୁ ସଂଖ୍ୟକ ଫୁଲ। ଆଉ ଏଠି ଗୋଟେ ଅଛି ୱାଇଲ୍ଡ ଗ୍ଲି। ଗ୍ଲି ମାନେ ଗୋଟେ ଅତି ଖୁସି ହେଇଯିବା, ଉତ୍ସାହ ହେଇଯିବା। ଭେରି ୱାଇଲ୍ଡ ଗ୍ଲି ମାନେ ଅତି ଏକ୍ସାଇଟେଡ ହେଇଯିବା, ଅତ୍ୟନ୍ତ ଉତ୍ସାହିତ ହେଇଯିବା। ତାହେଲେ କଣ ହଉଛି ନା ବାରମ୍ବାର ବର୍ଷା ହେବା ପରେ କଣ ହୁଏ? Then crowds of flowers come out of a sudden. ଚତୁର୍ଦିଗରେ ବହୁ ସଂଖ୍ୟାରେ ଫୁଲ ଫୁଟୁଥାନ୍ତି। ସେଇ ସବୁ ଫୁଲ କଣ କରେ ନା କହୁଛନ୍ତି, from nobody knows where and dance upon the grass in wild glee. କେହି ଜାଣନ୍ତିନି ଯେ ଫୁଲ ଗୁଡ଼ିକ କେଉଁଠୁ ଆସେ ଆଉ ଏ ବାୟୁ ପ୍ରବାହ ହେତୁ ଏମାନେ କୋଉଭଳି ଭାବରେ ଅତ୍ୟନ୍ତ ଉଦ୍ଦୀପନା ଓ ଉତ୍ସାହର ସହିତ ନୃତ୍ୟ କରୁଥାନ୍ତି। କେହି ଜାଣନ୍ତିନି ଏମାନେ କୋଉଠୁ ସଡନଲି ଆସନ୍ତି, କୋଉଠି ଥିଲେ, କାଲି ସକାଳେ କିଛି ନଥିବ, ଯେମିତି ବର୍ଷା ଅସରାଏ ହୁଏ, ଫୁଲ କଷିକି ଚାରିଆଡେ ହେଇଯାଏ ଆଉ ସେମାନେ କଣ କରିଥାନ୍ତି? ଖୁସିରେ ବାୟୁ ପ୍ରବାହରେ ନୃତ୍ୟ କରୁଥାନ୍ତି ବୋଲି କବି ଏଠାରେ କହୁଛନ୍ତି। Mother, I really think the flowers go to school underground. They do their lessons with doors shut, and if they want to come out to play before it is time, their master makes them stand in a corner. ଏଠାରେ କବି କଣ କହୁଛନ୍ତି? ତାଙ୍କ ମାକୁ କହୁଛନ୍ତି, ମା, I really think, ମୁଁ ପ୍ରକୃତରେ ଭାବୁଛି କି ଏ ଫୁଲ ଗୁଡିକ ଗୋ ଟୁ ସ୍କୁଲ ଅଣ୍ଡରଗ୍ରାଉଣ୍ଡ, ଏମାନେ ସ୍କୁଲକୁ ଯାଆନ୍ତି ଅଣ୍ଡରଗ୍ରାଉଣ୍ଡ। ଅଣ୍ଡରଗ୍ରାଉଣ୍ଡ ମାନେ ଭୂତଳେ, ତଳେ, ମାଟି ତଳେ ଏମାନେ ସ୍କୁଲକୁ ଯାଆନ୍ତି। କବି ଏଠାରେ ଏଇ ଛୋଟ ଛୋଟ ଫୁଲ ଗୁଡ଼ିକୁ ଛୋଟ ଛୋଟ ସ୍କୁଲ ପିଲାଙ୍କ ସହିତ ତୁଳନା କରୁଛନ୍ତି। They do their lessons with door shut, and if they want to come out to play before it is time, their master makes them stand in a corner. ସେମାନେ କଣ କରନ୍ତି? ତାଙ୍କର ପାଠପଢା କବାଟ ବନ୍ଦ କରି ତାଙ୍କର ପାଠପଢା ହୋଇଥାଏ। They do their lesson, ସେମାନେ ତାଙ୍କର ପାଠପଢା କରନ୍ତି। ଆଉ ଯଦି ବାଇଚାନ୍ସ ସମୟ ହେବା ପୂର୍ବରୁ ସେମାନେ ଖେଳିବାକୁ ପଳେଇ ଆସନ୍ତି, ତାହେଲେ ତାଙ୍କର ମାଷ୍ଟର ତାଙ୍କୁ କଣ କରେ? Makes them stand in a corner, ଗୋଟେ କଣରେ ତାଙ୍କୁ ଛିଡା କରେଇ ଦିଅନ୍ତି। ମାଷ୍ଟର ମାନେ ଏଠି ଶିକ୍ଷକ। ତାହେଲେ କବି ଏଠାରେ ଫୁଲ ଗୁଡ଼ିକୁ ଛୋଟ ଛୋଟ ସ୍କୁଲ ଯାଉଥିବା ପିଲାଙ୍କ ସହିତ ତୁଳନା କରୁଛନ୍ତି। କବି କହୁଛନ୍ତି, ଫୁଲ ଗୁଡ଼ିକ ବୋଧେ ତଳେ ଭୂତଳରେ ବିଦ୍ୟାଳୟକୁ ପାଠ ପଢିବା ପାଇଁ ଯାଇଥାନ୍ତି ଆଉ ସେମାନେ କବାଟ ବନ୍ଦ କରି ତାଙ୍କ ପାଠ ପଢା ଚାଲୁ ରଖିଥାନ୍ତି। ଯଦି ସେମାନେ ସମୟ ହେବା ପୂର୍ବରୁ ବାହାରକୁ ଆସିବାକୁ ଚାହାନ୍ତି, ତାହେଲେ ଶିକ୍ଷକ ତାଙ୍କୁ କଣ କରନ୍ତି? ଗୋଟେ କଣରେ ଠିଆ କରେଇ ଦିଅନ୍ତି। ଠିକ ଅଛି, ନେକ୍ସଟ ଯିବା। ତାହେଲେ ଆମେ କୋଉ ଯାଏଁ ପଢିଲେ? ଏଇ ଯାଏଁ ପଢିଗଲେ ଆମେ। ନେକ୍ସଟ ହେଲା, When the rains come, they have their holidays. କହିଲେ ଯେମିତି ଛୋଟ ପିଲାଙ୍କର ଛୁଟି ଥାଏ, ଯେତେବେଳେ ବର୍ଷା ଆସେ ଏଇ ଫୁଲ ଗୁଡ଼ିକ ସେମାନଙ୍କର କଣ ହୁଏ? ହଲିଡେ ବା ଛୁଟି ଦିନ ଆରମ୍ଭ ହୁଏ। Branches clash together in the forest and the leaves rustle in the wild wind. The thunder clouds clap their giant hands and the flower children rush out in dresses of pink and yellow and white. କବି ଏଠାରେ କହୁଛନ୍ତି କଣ ନା branches clash together, clash together. Clash ମାନେ ବାଡେଇ ହେବା, ଧକ୍କା ଲାଗିବା। ବେଳେ ବେଳେ ଅନେକ ସମୟରେ ଝଗଡା କରିବାକୁ ବି ମଧ୍ୟ କ୍ଲାସ କୁହାଯାଏ, ଯେମିତି ମତ ବିଭେଦତା ହବା। ଏଠି କିନ୍ତୁ କ୍ଲାସ ମାନେ ପରସ୍ପର ଭିତରେ ବାଡେଇ ହବା। ରସଲ ହଉଛି ଘଷି ହବା, ଘଷି ହେଇ ଯୋଉ ଖସଖସ ବା ଖଡ଼ଖଡ଼ ହବା, ପତ୍ର ଗୁଡିକ ନିଜ ନିଜ ଭିତରେ ଘଷି ଖସଖସ ବା ଖଡ଼ଖଡ଼ ହବା। ଥଣ୍ଡର କ୍ଲାଉଡ ଜାଣିଛ ତମେ ମାନେ ହେଉଛି କଣ? ବିଜୁଳି ଘଡଘଡିରେ ଯୋଉ କଳାହାଣ୍ଡିଆ ମେଘକୁ କୁହାଯାଏ।
କ୍ଲାପ ମାନେ ତାଳି ମାରିବା। ଆଉ ରହିଲା ଜିଆଣ୍ଟ ମାନେ ବିଶାଳକାୟ ବା ବଡ। ତାପରେ ଆସିଲା ରସ୍ ଆଉଟ୍। ରସ୍ ଆଉଟ୍ ମାନେ ଶୀଘ୍ର ଶୀଘ୍ର ବାହାରି ଯିବା। ତାହେଲେ ଯେତେବେଳେ ବର୍ଷା ଆସେ, ସେମାନଙ୍କର ଛୁଟି ଦିନ ଆରମ୍ଭ ହୁଏ। ଫୁଲ ଗୁଡ଼ିକ ଛୁଟି ସମୟରେ କଣ କରନ୍ତି? ଛୋଟ ଛୋଟ ପିଲାମାନେ ଯେମିତି ବିଦ୍ୟାଳୟରୁ ପ୍ରସ୍ଥାନ କରନ୍ତି, ସେମାନେ ସେମିତି ଘରୁ ବାହାରି ଆସନ୍ତି। ତେଣୁ ଯେତେବେଳେ ବର୍ଷା ହୁଏ, ବ୍ରାଞ୍ଚେସ୍ କ୍ଲାସ୍ ହୁଏ ବା ଝଡ଼ ତୋଫାନ ଯେତେବେଳେ ହେଇଥାଏ, ବର୍ଷା ହୋଇଥାଏ, ସେ ସମୟରେ ବଡ ବଡ ଗଛର ବ୍ରାଞ୍ଚେସ୍ ମାନେ ଡାଳ ସବୁ ପରସ୍ପର ସହିତ ବାଡେଇ ହୋଇଥାନ୍ତି ବା କ୍ଲାସ୍ କରିଥାନ୍ତି। ପ୍ରବଳ ବେଗରେ ପ୍ରବାହିତ ପବନ ଯୋଗୁ ସେଥିରେ ଥିବା ପତ୍ର ଗୁଡିକ ଦେଇଛି ରସଲ। ରସଲ ମାନେ ପରସ୍ପର ସହିତ ଘଷି ହୋଇଥାନ୍ତି, ଘଷି ହୋଇ ଖଡ଼ଖଡ଼ ହୋଇଥାନ୍ତି ବା ଖଡ଼ଖଡ଼ ନିଜ ନିଜ ସହିତ ପବନରେ ବର୍ଷା ତାଙ୍କ ଭିତରେ ବାଜିଥାଏ। ତେଣୁ କଣ ଖସ ଖସ ଖଡ଼ଖଡ଼ ଶବ୍ଦ ହୁଏ। ଆକାଶରେ ଯେତେ ସବୁ ବିଜୁଳି ଆଉ ଘଡଘଡି, ଯୋଉ କଳାହାଣ୍ଡିଆ ମେଘ ବାୟୁମଣ୍ଡଳରେ କଣ କରିଥାନ୍ତି ନା ପ୍ରଚଣ୍ଡ ଶବ୍ଦ କରିଥାନ୍ତି। ବିଜୁଳି ଘଡଘଡି ସହ ଆସିଥିବା ଏଇ ଯୋଉ କଳାହାଣ୍ଡିଆ ମେଘ ସତେ ଯେମିତି ବିଶାଳ ଜିଆଣ୍ଟ ହାତରେ କଣ କରୁଛନ୍ତି? କରତାଳି ଦଉଛି ବୋଲି ଏଠି କବି କହିଥାନ୍ତି। ଜିଆଣ୍ଟ ହ୍ୟାଣ୍ଡରେ ସେମାନେ କ୍ଲାପ କରୁଛନ୍ତି ବୋଲି କବି କହୁଛନ୍ତି। ଆଉ the flower children rush out in dresses of pink and yellow and white. ଆଉ ଛୋଟ ଛୋଟ ଫୁଲ ଛୁଆମାନେ କଣ କରନ୍ତି? ହଳଦିଆ ଧଳା ରଙ୍ଗ, ପିଙ୍କ ଆଉ ହଳଦିଆ ଆଉ ଧଳା କଲରରେ ସେମାନେ କଣ କରନ୍ତି? ବାହାରକୁ ଆସନ୍ତି ବୋଲି କବି କହିଛନ୍ତି। ଯେଉଁଭଳି ଭାବରେ ପିଲାମାନେ ସବୁଦିନ ୟୁନିଫର୍ମ ପିନ୍ଧିଥାନ୍ତି, ଛୁଟି ହେଲେ ସମସ୍ତେ ବିଭିନ୍ନ ପ୍ରକାର ରଙ୍ଗ ରଙ୍ଗର କଣ କରିଥାନ୍ତି ନା ଡ୍ରେସ ପିନ୍ଧି ବାହାରକୁ ଆସନ୍ତି, ଖେଳନ୍ତି, କୁଦନ୍ତି। ସେଇଭଳି ଭାବରେ ଏଠି ଫୁଲ ଗୁଡ଼ିକ ବିଭିନ୍ନ କଲରରେ ଆସିଥାନ୍ତି। କବି କହୁଛନ୍ତି, ଏ ଫୁଲ ଗୁଡ଼ିକ ବିଭିନ୍ନ ପ୍ରକାର କଲରରେ ବା ଡ୍ରେସ ପିନ୍ଧି ବାହାରକୁ ଆସିଛନ୍ତି। Do you know, mother? Their home is in the sky where the stars are. କବି କହୁଛନ୍ତି ତାଙ୍କ ମାକୁ, ମା ତୁ ଜାଣିଛୁ କି, ମା ତୁମେ ଜାଣିଛ କି, there ମାନେ ଏଇ ଯୋଉ ଫୁଲ ମାନଙ୍କର ଘର ହଉଛି କୋଉଠି ନା ଆକାଶରେ, ଯୋଉଠି ଷ୍ଟାର ମାନେ ଅଛନ୍ତି, ଯୋଉଠି ତାରା ମାନେ ଅଛନ୍ତି। ସେମାନେ ସେଠୁ ଏଠିକି ଆସିଛନ୍ତି କଣ ପାଇଁ ନା ଛୁଟି କରିବା ପାଇଁ। Haven't you see how eager they are to get there? Don't you know why they are in such a hurry? Haven't you, ତମେ କଣ କେବେ ଦେଖିନା କି ସେମାନେ ମାନେ ଫୁଲ ଗୁଡ଼ିକ କିପରି ଆକାଶକୁ ବା ଆକାଶରେ ପହଞ୍ଚିବା ପାଇଁ କେତେ ଏକ୍ସାଇଟେଡ, କେତେ ଉତ୍କଣ୍ଠିତ, ତମେ ଦେଖିପାରୁନା କି ବୋଲି ଏଠାରେ କବି ତାଙ୍କ ମାକୁ କୋଶ୍ଚିନ୍ କରୁଛନ୍ତି ବା ପ୍ରଶ୍ନ କରୁଛନ୍ତି। Don't you know why they are in such a hurry? ତମେ କଣ ଜାଣିନା ସେମାନେ କାହିଁକି ଏତେ ସବୁବେଳେ ବ୍ୟସ୍ତ ହୁଅନ୍ତି ଯିବା ଫେରିଯିବା ପାଇଁ ମଧ୍ୟ? Of course, I can guess to whom they raise their arms. They have their mother as I have my own. କହିଲେ of course, ନିଶ୍ଚିତ ଭାବରେ ସେମାନେ ଯାହାକୁ, I can guess to whom they raise their arms, ଯାହାକୁ ସେମାନେ ତାଙ୍କର ବାହୁ ଦେଖେଇଥାନ୍ତି ବା ଆର୍ମ ଦେଖେଇଥାନ୍ତି, ସେମାନେ ତାଙ୍କର ମାକୁ ଆର୍ମ ଦେଖେଇଥାନ୍ତି। ଯେମିତି ମୁଁ ମୋ ମା ଆଡକୁ ମୋ ବାହୁ ଦେଖେଇକି ଦୌଡ଼ି ଆସେ ମା ପାଖକୁ, ସେମିତି। ତାହେଲେ କବି ନିଜ ମନୋଭାବ ତାଙ୍କ ମାକୁ ଜଣାଉଛନ୍ତି। କହୁଛନ୍ତି ତାରାମାନେ ଯୋଉ ଆକାଶରେ ରହୁଛନ୍ତି, ସେହି ଆକାଶରେ ଫୁଲ ଗୁଡିକ ମଧ୍ୟ ତାଙ୍କ ଘର ସେଇଠି। ସେମାନେ ତାଙ୍କ ମାକୁ, କବି ପଚାରୁଛନ୍ତି ତାଙ୍କ ମା କିଏ ତୁ ଜାଣିପାରୁନୁ? ଫୁଲ ଗୁଡିକ ତାଙ୍କ ମା ଆକାଶକୁ ଯିବା ପାଇଁ ସବୁବେଳେ ତରତର ହଉଛନ୍ତି, କାରଣ ସେମାନେ ତାଙ୍କ ମାଙ୍କ ଠାରୁ ଜାଣିବାକୁ ଚାହେଁ, ମାନେ ମାଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି। ତେଣୁ ସବୁବେଳେ ତାଙ୍କ ବାହୁ ଦେଖେଇଥାନ୍ତି ତାଙ୍କ ମାଙ୍କ ପ୍ରତି। ଆଉ ଯେମିତି ମୁଁ ମୋ ମା ପାଖକୁ ଦୌଡ଼ି ଆସେ, ସେମାନେ ସବୁବେଳେ ତାଙ୍କ ମା ପାଖକୁ ଯିବା ପାଇଁ ସଦା ସର୍ବଦା ଚେଷ୍ଟିତ ହୋଇଥାନ୍ତି।